ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଏହି ପବିତ୍ର ଅବସରରେ ସମସ୍ତଙ୍କୁ ମୋର ହୃଦୟଙ୍ଗମ ଶୁଭେଚ୍ଛା ଓ ଅଭିନନ୍ଦନ। ରାୟଗଡ଼ା ଧର୍ମାଞ୍ଚଳର ଭୀମପୁର ପଞ୍ଚାୟତ ଅଧୀନରେ ଶେରିଗୁମା ଗ୍ରାମରେ ଅନୁଷ୍ଠିତ ହେଉଥିବା 27ତମ ଆଧ୍ୟାତ୍ମିକ ନବୀକରଣ କାଥଲିକ୍ ମହା ବାଇବଲ ସଭା ଅବସରରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ମୁଁ ଗର୍ବ ଅନୁଭବ କରୁଛି। ମହାଶୟ, ପବିତ୍ର ବାଇବଲ ଆମ ଜୀବନର ପଥ ପ୍ରଦର୍ଶକ। ଏହା ଆମକୁ ସତ୍ୟ ଓ ଧର୍ମର ପଥରେ ଅଟଳ ରହିବାକୁ ଆପଣମାନଙ୍କୁ ପ୍ରେରଣା ଦେଇଥାଏ। ପ୍ରାର୍ଥନା ହେଉଛି ଆମର ଶକ୍ତି। ପ୍ରାର୍ଥନା ମାଧ୍ୟମରେ ଆପଣ ପ୍ରଭୁଙ୍କୁ ସନ୍ନିଧି ଅନୁଭବ କରିଥାନ୍ତି ଏବଂ ହୃଦୟରେ ଶାନ୍ତି ଓ ଆଶାର ଆଲୋକ ଉତ୍ପନ୍ନ ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନ ଓ ଶିକ୍ଷା ଆମକୁ ମାନବତା, ଦୟା ଓ ତ୍ୟାଗର ମହାନ ଆଦର୍ଶ ଦେଖାଏ। ତାଙ୍କର ପ୍ରେମ ଓ କୃପାର ସନ୍ଦେଶ ଆମ ସମାଜକୁ ଏକତା, ସମ୍ପ୍ରୀତି ଓ ଶାନ୍ତିର ପଥରେ ଆଗକୁ ନେଇଯାଏ। ମହାଶୟ, ଯୀଶୁ ଖ୍ରୀଷ୍ଟ ଦୁନିଆକୁ ଦୟା ଏବଂ ନିସ୍ୱାର୍ଥପର ସେବାରେ ମାର୍ଗ ଦେଖାଇଛନ୍ତି। ମୁଁ ସାନ ଗୌଡ଼ ସବୁବେଳେ ଆପଣଙ୍କର ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରି ଆସୁଅଛି। ଆପଣଙ୍କ ଏକ ଫୋନ୍ କଲ୍ ମୋ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମୋ ପାଇଁ ଏହି ପ୍ରୟାସ କେବଳ ରାଜନୈତିକ ମିଶନ ନୁହେଁ, ଏହା ମୋ ପାଇଁ ଏକ ଭାବପ୍ରବଣ ସେବାର ମାର୍ଗ। ମୁଁ ବିଶ୍ୱାସ କରେ ଯେ ମୋର ବ୍ୟକ୍ତିଗତ ଓ ସାମାଜିକ ଦାୟିତ୍ୱ ମଧ୍ୟ ରହିଛି। ବାଇବଲ କହୁଛି, ପରସ୍ପର ବୋଝ ବହନ କର। ଅର୍ଥାତ୍ ଆମେ ପରସ୍ପର ବିଷୟରେ ଚିନ୍ତା କରିବା ଉଚିତ, ପରସ୍ପର କଲ୍ୟାଣ ବିଷୟରେ ଭାବନା ରଖିବା ଉଚିତ। ସେତେବେଳେ ଆମ ଗ୍ରାମ, ଆମ ଅଞ୍ଚଳ ଓ ସମଗ୍ର ସମାଜ ଆଗକୁ ବଢ଼ିବ। ମୋର ବିଶ୍ୱାସ ଯେ ଆମ ସମସ୍ତଙ୍କ ଏହି ସାମୂହିକ ପ୍ରୟାସ ଆମ ଅଞ୍ଚଳ ଆଗକୁ ନେବ। ଏହି ମହାସମ୍ମିଳନୀକୁ ଆନ୍ଧ୍ର ଓଡ଼ିଶା ରାଜ୍ୟ କେନ୍ଦ୍ରୀୟ ବାଇବଲ ସଭା ସମିତି ଦ୍ୱାରା ଅତ୍ୟନ୍ତ ସୁନିଯୋଜିତ ଭାବେ ଆୟୋଜନ କରାଯାଇଥିବାରୁ ମୁଁ ଆୟୋଜକମାନଙ୍କୁ ହୃଦୟଙ୍ଗମ ଅଭିନନ୍ଦନ ଜଣାଉଛି। ବିଶାଳ ଜନସଙ୍ଗମ, ସୁନ୍ଦର ପରିବେଶ ଓ ଅତିଥିମାନଙ୍କ ପାଇଁ ଉତ୍କୃଷ୍ଟ ବ୍ୟବସ୍ଥା, ଏସବୁ ଆପଣଙ୍କର ନିଷ୍ଠା ଓ ସେବାର ଜୀବନ୍ତ ଉଦାହରଣ। ମୋର ଆଶା।